ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ୱାଟର ଏଟିଏମ୍। ଏଥିରେ ଉପଲବ୍ଧ ଗରମ ଏବଂ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ରୋଗୀମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ମତ। ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ଇନଡୋର ବ୍ୟାଡମିଣ୍ଟନ ଏବଂ ଲନ୍ ଟେନିସ୍ କୋର୍ଟ। ଖୁବ୍ ଶୀଘ୍ର ଜିଲ୍ଲାରେ 20 ଏକର ଜମିରେ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ ପ୍ରତିଷ୍ଠା ହେବା ନେଇ କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା। ଆଳୁ, ପିଆଜ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ଉଦ୍ବେଗ। ଦର ନିୟନ୍ତ୍ରଣ ଦାବିରେ ଗଣତାନ୍ତ୍ରିକ ମହିଳା ସମିତିର ବିକ୍ଷୋଭ। ରୋଟାରୀ ଇନର ହ୍ୱିଲ୍ କ୍ଲବ ଚେୟାରପର୍ସନଙ୍କର ବାଲେଶ୍ୱର ଶାଶ୍ୱତ କ୍ଲବ ପରିଦର୍ଶନ। କ୍ଲବର ସମାଜସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା। ମାର୍କୋଣାରେ ଉଦ୍ଘାଟିତ ହେଲା ବନ୍ଧନ ବ୍ୟାଙ୍କର 20ତମ ଶାଖା। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଅତିଥିଙ୍କ ଆଶା। ଏମସିଏଲ୍ ଏବଂ ଏନ୍ଟିପିସିର ସିଏସ୍ଆର୍ ଫଣ୍ଡ ସହାୟତାରେ କ୍ରିଏଟିଭ୍ ସୋସାଇଟି ଦ୍ୱାରା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ଥାପିତ ଅତ୍ୟାଧୁନିକ ୱାଟର ଏଟିଏମ୍ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏମ୍ସିଏଲ୍ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ଏହି ୱାଟର ଏଟିଏମ୍ ଦ୍ୱାରା ଡାକ୍ତରଖାନାର ରୋଗୀମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ।
ଏଇଟା ବିଭିନ୍ନ ସଂସ୍ଥା ସହିତ ସମ୍ପର୍କ କରିକି ମୁଁ ସିଏସ୍ଆର୍ ଫଣ୍ଡ ଯୋଗାଡ଼ କରି ଏଇଟା କରେଇଛି। କିନ୍ତୁ ଆମର ବର୍ତ୍ତମାନ ଏମ୍ପି ଲାଡ୍ ବନ୍ଦ ହେଇଗଲା। ବାକି ତ 50 ଲକ୍ଷ ମୁଁ କେବଳ ବାଲେଶ୍ୱର ମେଡିକାଲକୁ ଦେଇସାରିଛି, ଆମ୍ବୁଲାନ୍ସ, ଭେଣ୍ଟିଲେଟର ସହିତ ଅନ୍ୟାନ୍ୟ ପିପିଇ କିଟ୍ସ ବାବଦରେ। ତେଣୁ ଆମେ ଏଇଟା ବିଭିନ୍ନ ଆଡ଼ୁ ସଂଗ୍ରହ କରିକି ଦେଉଛୁ। ଏଥିରେ ଏଇଟା ଏମ୍ସିଏଲ୍ର କଣ୍ଟ୍ରିବ୍ୟୁସନ୍। ଏମିତି ଅନ୍ୟ ଦୁଇ ଚାରିଟା ସଂସ୍ଥା କଣ୍ଟାକ୍ଟ କରାଯାଇଛି। ବାଲେଶ୍ୱର ପ୍ରାୟ ସବୁ ମେଡିକାଲରେ ଆମେ ଏ ବର୍ଷ ଲଗେଇଦେବୁ। ଆଉ ଏଇ ଆଜି ଦିନରେ ବି 40ଟା ହେଇଥାନ୍ତା, 32ଟା ଅନ୍ୟ ଆଡ଼ୁ ହେଇଥିଲା। ସେଇଟା ଟିକେ ଏଇ କରୋନା ପାଇଁ ସମସ୍ତେ ତାଙ୍କର ଫଣ୍ଡ ଦେଇ ଦେଇଛନ୍ତି, ହେଇଛି। ତେବେ 2-3 ମାସ ଭିତରେ ବାକି ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବୁ, ଏଥିରେ ମୋର ପୁରା ଦୃଢ଼ ବିଶ୍ୱାସ ଅଛି। ଫଳରେ ହସ୍ପିଟାଲରେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ। ସାଧାରଣ ଲୋକ ମଧ୍ୟ ଏଥିରୁ ନେଇପାରିବେ ପାଣି, କାହାରିକୁ ବାରଣ କରାଯାଇ ପାରିବନି, କୁହାଯାଇଛି ହସ୍ପିଟାଲ ଅଥରିଟିକୁ। ଆଉ ତା ଛଡ଼ା ଗାଁ ଗହଳିରେ ବି ଆମେ କରିବା ପାଇଁ ଯୋଜନା କରୁଛୁ। ଏପରି 20ଟା ଗାଁ ମୁଁ ସିଲେକ୍ଟ କରିକି 10ଟା ଗାଁର ଲୋକଙ୍କ ସହିତ ତିନିଥର ବସି ସାରିଲିଣି ଯେ ଆମେ ଆରୋ ପ୍ଲାଣ୍ଟ ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଗାଁର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ବ୍ୟାୟାମଶାଳା ଇଏ ସେ କରେଇବୁ। ସେ ଦୃଷ୍ଟିରୁ ଗାଁର ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ରୋଜଗାର ସବୁ ବିଷୟରେ ଏକଦମ ଆଦର୍ଶ ଗ୍ରାମ ଯୋଜନାରେ ଆମେ ତାକୁ କରେଇବୁ। ମୋର ଏଥିରେ ପୁରା ବିଶ୍ୱାସ।
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, କ୍ରିଏଟିଭ୍ ସୋସାଇଟିର ଅଧ୍ୟକ୍ଷ ବିଏସ୍ ନ୍ୟାଗୀ, ସିଡିଏମ୍ଓ ଡାକ୍ତର ଦୁଲାଲ ସେନ ଜଗଦେବ, ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଯୁବ ସଂଗଠକ ମାନସ କୁମାର ଦତ୍ତ, ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟରେ ପ୍ରତିଷ୍ଠା ହୋଇଥିବା ଏହି ୱାଟର ଏଟିଏମ୍ରୁ ଘଣ୍ଟା ପ୍ରତି 500 ଲିଟର ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। ଏହି ମେସିନ୍ଗୁଡ଼ିକରେ ଉଭୟ ଥଣ୍ଡା ଏବଂ ଗରମ ପାଣି ଲୋକେ ପାଇପାରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବାଲେଶ୍ୱରର ରୂପସା, ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ଡାକ୍ତରଖାନାରେ ମଧ୍ୟ ଅନୁରୂପ ଭାବେ ୱାଟର ଏଟିଏମ୍ ଉଦ୍ଘାଟିତ ହେଉଥିବା ଜଣାପଡ଼ିଛି।
भारत सरकार के साथ, पीसीयू के साथ मिलकर हम लोग ये जन अभियान है। माननीय मोदी जी का जो स्वच्छ भारत अभियान है, स्वच्छ जल है, उसके अंदर हम ये काम कर रहे हैं। देखिए, ये कॉस्ट है, ये सीएसआर फंड होता है, कॉर्पोरेट सोशल है, ये पब्लिक सेक्टर है, जैसे एनटीपीसी है, एमसीएल है और भी है, ये इसमें ये पैसा देते हैं और उसका हम प्रॉपर यूटिलाइजेशन करके इस तरह के प्रोजेक्ट करते हैं। ये प्रोजेक्ट 8 हॉस्पिटल उड़ीसा में लग चुके हैं, आज सबका उद्घाटन है और केदारनाथ में लगे हुए हैं, बद्रीनाथ में लगे हुए हैं, दिल्ली में लगे हुए हैं, पंजाब में लगे हुए हैं। तो ये प्रोजेक्ट पूरे, बट इस तरह का ये जो पहला प्रोजेक्ट है जो कि उड़ीसा से ये शुरू किया हुआ है। इसमें आरओ है, पानी जो आपका जो खारा पानी है, ये पानी मीठा बनाएगा। जैसे एक्वा, आप घर में आप एक्वागार्ड लगाते हैं, उससे भी ज्यादा शुद्ध जल होगा और दूसरा ये ठंडा करेगा, चिल्ड करेगा।
ବାଲେଶ୍ୱର ସହରର ଅଫିସର୍ସ କ୍ଲବ ପରିସରର ନବନିର୍ମିତ ଇନଡୋର ବ୍ୟାଡମିଣ୍ଟନ କୋର୍ଟ ଏବଂ ସିନ୍ଥେଟିକ୍ ଲନ୍ ଟେନିସ୍ କୋର୍ଟ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି।
ରାଜ୍ୟ ଇଲେକ୍ଟ୍ରୋନିକ୍ସ, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ତଥା କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଜିଲ୍ଲାର ଉଦୀୟମାନ କ୍ରୀଡ଼ା ପ୍ରତିଭାମାନଙ୍କ ବିକାଶରେ ଏହି ବ୍ୟାଡମିଣ୍ଟନ ଏବଂ ଟେନିସ୍ କୋର୍ଟ ବିଶେଷ ସହାୟକ ହୋଇପାରିବ ବୋଲି ମନ୍ତ୍ରୀ ମତପ୍ରକାଶ କରିଥିଲେ। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ଯୋଜନାରେ ବାଲେଶ୍ୱର ସହରକୁ ଖୁବ୍ ଶୀଘ୍ର ସାମିଲ କରାଯାଉଥିବା ନେଇ ମନ୍ତ୍ରୀ ଶ୍ରୀ ବେହେରା ସୂଚନା ଦେଇଥିଲେ। ଏଠାରେ ପ୍ରତିଷ୍ଠା ହେବାକୁ ଯାଉଥିବା 20 ଏକର ପରିମିତ ଜମିରେ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସରେ ସୁଇମିଂ ପୁଲ୍, ଫୁଟବଲ ଖେଳ ଓ କ୍ରିକେଟ ଖେଳ ପାଇଁ ବଡ଼ ପଡ଼ିଆ, lawn tennis court, badminton court ପ୍ରଭୃତି ଉପଲବ୍ଧ ହେବା ସହ ଆନୁଷାଙ୍ଗିକ କ୍ରୀଡ଼ା ସୁବିଧା ରହିବ ବୋଲି ସେ କହିଥିଲେ।
ଦେଖନ୍ତୁ, ବିଗତ ଦିନରେ ମୁଁ ଦାୟିତ୍ୱ ନେଲା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ତାର ଯେଉଁ ସ୍ପୋର୍ଟସ ଫ୍ୟାସିଲିଟିଜ୍ ଅଛି, କୋଉଠି ବ୍ୟାଡମିଣ୍ଟନ ହଉ, ଟେନିସ୍ ହଉ, ଟେବୁଲ ଟେନିସ୍ କିମ୍ବା ଆପଣଙ୍କର ଇନଡୋର ହଲ୍, କୋଉଠି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ଯୋଉଠି ଯୋଉଠି ଅଛି ତାର ରିଭ୍ୟୁ ଯେତେବେଳେ କରିଥିଲି, ମୁଁ ନିଜେ ଭିଜିଟ୍ କରି ଦେଖିଥିଲି କୋଉଠି ଫ୍ୟାସିଲିଟିଜ୍ ଗୁଡ଼ା ଅଛି, କୋଉଠି ଅସୁବିଧା ଅଛି, କିମ୍ବା ଆମର ବିଭିନ୍ନ କ୍ରୀଡ଼ା ସଂଗଠକ ଯେଉଁମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ କୋଉଠି କୋଉଠି ଅସୁବିଧା ଅଛି, ପିଲାମାନେ ଖେଳିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଯେତେବେଳେ ଭିଜିଟ୍ କରିଥିଲି, ମୋତେ ଏଠି ବ୍ୟାଡମିଣ୍ଟନ କୋର୍ଟ ବିଷୟରେ କହିଥିଲେ, ତାର ଫ୍ଲୋରିଂଟା ଖରାପ ହେଇଯାଇଥିଲା। ସେତେବେଳେ ମୁଁ କହିଯାଇଥିଲି ଯେ ଏଟାକୁ ଆମେ ଉଡେନ୍ ଫ୍ଲୋରିଂ କରିବା ଏବଂ ତାପରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ଅଛି sports for youth, youth for future, ସେ ଯେଉଁ ଭିଜନାରୀ ଲାଇନ୍ ତାକୁ ସାକାର କରିବା ପାଇଁ ସବୁବେଳେ ଆମେ ସତତ ଜାଗ୍ରତ ପ୍ରବଳ କାମ କରୁଛୁ। ଏବଂ ଆଜି ଏଟା ଯେଉଁ ଇନାଗୁରେସନ୍ ହେଲା, ମୋତେ ଖୁସି ଲାଗୁଛି ଯେ ପିଲାମାନେ ଯାହା ଆଗରୁ ତାଙ୍କର କମ୍ପ୍ଲେନ୍ ଥିଲା ସେଟା ପୂର୍ଣ୍ଣ ହେଇଛି ଏବଂ ବହୁତ ଖୁସି ସେମାନେ ଦିନ ଖେଳିବେ। ଆମ ଗହଣରେ ବି ବର୍ତ୍ତମାନ ଅଛନ୍ତି ଆମର ଯିଏ ଜିତିକି ଆସିଛନ୍ତି ନୂଆ ସଦର ବିଧାୟକ, ମୋ ସହିତ ଅଛନ୍ତି ମାନ୍ୟବର ବିଧାୟକ, ତେଣୁ ସେ ମଧ୍ୟ ଆପଣଙ୍କ ପାଇଁ କାମ କରିବେ। ଯାହା ଏଇ ଯେଉଁ ସ୍ପୋର୍ଟସ ଫ୍ୟାସିଲିଟିଜ୍ ବର୍ତ୍ତମାନ ଯେଉଁ ଦେଇଛନ୍ତି, ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ବିଧାୟକଙ୍କୁ ଦେଇଛନ୍ତି ଆପ୍ଲିକେସନ୍ ଆଗାମୀ ଦିନରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ। ଆଉ ଯାହା ଫ୍ୟାସିଲିଟିଜ୍ ଅଛି ଏପର୍ଯ୍ୟନ୍ତ ଯେଉଁଟା ୟୁଟିଲାଇଜ୍ ହେଇପାରୁନି ତାକୁ କିଭଳି ରିନୋଭେଟ୍ କରାଯିବ, ଆଗାମୀ ଦିନରେ ତାକୁ ମଧ୍ୟ ରିନୋଭେଟ୍ କରି ଏ ଅଞ୍ଚଳର ଡିଷ୍ଟ୍ରିକ୍ଟ ଲେବୁଲ ଖାଲି ନୁହେଁ, ବ୍ଲକ ଲେବୁଲ ଯେଉଁ ପ୍ଲେୟାର ମାନେ ଆସୁଛନ୍ତି ବାଲେଶ୍ୱର ଖେଳିବା ପାଇଁ, ତାଙ୍କ ପାଇଁ ମଧ୍ୟ ସବୁ ସୁବିଧା ସୁଯୋଗ କରିଦିଆଯିବ, ସେ ପ୍ରତିଶ୍ରୁତି ଦେଉଛି।
ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନିମନ୍ତେ ନିଆଯାଇଥିବା ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ କ୍ରୀଡ଼ା ସଂଗଠନର ପ୍ରତିନିଧି, କ୍ରୀଡ଼ାବିତ୍ ଏବଂ ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଳୁ, ପିଆଜ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ବିରୋଧରେ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଏକ ପ୍ରତିବାଦ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ଫାଣ୍ଡିଛକଠାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସର୍ବଭାରତୀୟ ସମ୍ପାଦିକା ତାପସ୍ୱୀ ପ୍ରହରାଜ ଏବଂ ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ନିର୍ବାଚନ ପ୍ରଚାର ସମୟରେ ଭୋଟକୁ ହାତେ ନେବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରାଉଥିବା ସରକାର ଭୋଟ ପରେ ଲୋକମାନଙ୍କ ସହ ବିଶ୍ୱାସଘାତକତା କରିଚାଲିଛନ୍ତି। ଏମିତିକି ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ଏକ ପ୍ରକାରର ଆକ୍ରମଣ ଚାଲିଛି ବୋଲି ସେମାନେ କ୍ଷୋଭର ସହ ପ୍ରକାଶ କରିଥିଲେ। ସମ୍ପ୍ରତି ରାଜ୍ୟରେ ଆଳୁ, ପିଆଜଠାରୁ ଆରମ୍ଭ କରି ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସାଙ୍ଗକୁ ପନିପରିବାର ଦରବୃଦ୍ଧି ଆକାଶଛୁଆଁ ହୋଇଛି। କୋଭିଡ-19 ସମୟରେ ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଥିବା ବେଳେ ଏହିଭଳି ଦରବୃଦ୍ଧି ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ଆକାଶଛୁଆଁ ଦରବୃଦ୍ଧି ନିୟନ୍ତ୍ରଣ ପ୍ରତି ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ମହିଳା ସମିତି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଦରଦାମ ବୃଦ୍ଧି କାହା ସ୍ୱାର୍ଥରେ? କେନ୍ଦ୍ର ରାଜ୍ୟ ସରକାର ତମେ ଜବାବ ଦିଅ, ଆରେ ଗଣତାନ୍ତ୍ରିକ ମହିଳା ସମିତି ଜବାବ ମାଗେ, ଜବାବ ଦିଅ,
ଜବାବ ଦିଅ, ଜବାବ। ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗଣତନ୍ତ୍ର, ସମାନତା, ନାରୀ ମୁକ୍ତି ଜିନ୍ଦାବାଦ, ଆରେ ଆଳୁ ପିଆଜ ଦର ବୃଦ୍ଧି କାହା ସ୍ୱାର୍ଥରେ?
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ରାଜ୍ୟ ସରକାର ତମେ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଆରେ ମହିଳା ସମିତି ଜବାବ ମାଗେ, ଜବାବ ଦିଅ।
ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ବାଲେଶ୍ୱର ଜିଲ୍ଲା ସଭାନେତ୍ରୀ ହରପ୍ରିୟା ଜେନା, ସମ୍ପାଦିକା ସ୍ନେହଲତା ପଣ୍ଡା, ଈଶାଣୀ ଷଡ଼ଙ୍ଗୀଙ୍କ ସମେତ ବହୁ ମହିଳା ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନମାରଣ ନୀତିକୁ କଡ଼ା ସମାଲୋଚନା କରିଥିଲେ।
ରୋଟାରୀ ଇନର ହ୍ୱିଲ୍ର ଚେୟାରପର୍ସନ ଇନା ପୁରୋହିତ ବାଲେଶ୍ୱର ରୋଟାରୀ ଇନର ହ୍ୱିଲ୍ ଶାଶ୍ୱତ କ୍ଲବ ଗୁରୁବାର ଦିନ ପରିଦର୍ଶନ କରିଛନ୍ତି। ତାଙ୍କର ପରିଦର୍ଶନ ଅବସରରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ଚେୟାରପର୍ସନ ଇନା ପୁରୋହିତ ଶାଶ୍ୱତ କ୍ଲବର ସମାଜସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷକରି ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ କ୍ଲବ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ।
ଏଭଳିଆ ସିଚୁଏସନ୍ ସତ୍ତ୍ୱେ ଘରେ ବସିକି ସମାଜ ସେବାର ଯେଉଁ ବିଡ଼ାଟି ସେମାନେ ଉଠେଇଛନ୍ତି, ପଛକୁ ହଟି ନାହାନ୍ତି। ସେ ସେଇ ଟ୍ରେନିଂକୁ ଆଧାର କରି ପ୍ରତ୍ୟେକ ଦିନ ଘଣ୍ଟେ ଆମେ ଟ୍ରେନିଂରେ ବସୁଥିଲୁ, everyday 3 to 4। I think ସେଇ ଟ୍ରେନିଂ ଏବଂ ସେ ସବୁ ମିଶିକିରି ଆଜି ଯାହା ବି ପରିଲକ୍ଷିତ ହେଉଛି, ଘରେ ରହିକିରି ବି ଇନର ହ୍ୱିଲ୍ର ଯେତିକି କାମ ସେମାନେ କରିପାରିଛନ୍ତି।
ଏହି ଅବସରରେ ଗରିବ ମେଧାବୀ ଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହା ସହିତ ଉଲ୍ଲେଖନୀୟ କାର୍ଯ୍ୟଧାରା ପାଇଁ ଚାନ୍ଦମଣି ସିଂ ଏବଂ ସପନ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୋଟାରୀ ଇନର ହ୍ୱିଲ୍ ଶାଶ୍ୱତର ସଭାପତି ପଦ୍ମାବତୀ ଜେନା ସଭାପତିତ୍ୱ କରିଥିଲେ। ସମ୍ପାଦିକା ଅବନ୍ତୀ ପ୍ରଧାନ କ୍ଲବର କାର୍ଯ୍ୟଧାରା ସମ୍ପର୍କିତ ବିବରଣୀ ଉପସ୍ଥାପନ କରିଥିଲେ। ପୂର୍ବତନ ସଭାପତି ସତ୍ୟଭାମା ମୁଦୁଲି ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପୂର୍ବତନ ସଭାପତି ଗୀତାଞ୍ଜଳି ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ବନ୍ଧନ ବ୍ୟାଙ୍କର 20ତମ ଶାଖା ସିମୁଳିଆ ବ୍ଲକସ୍ଥିତ ମାର୍କୋଣା ଅଞ୍ଚଳରେ 12 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟା ସରୋଜିନୀ ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କର ନୂତନ ଶାଖାକୁ ଉଦ୍ଘାଟନ କରିବା ସହିତ ଗ୍ରାମାଞ୍ଚଳରେ ଅଧିକ ଶାଖା ଖୋଲି ବନ୍ଧନ ବ୍ୟାଙ୍କ ତାର ସେବା ପ୍ରଦାନ କରୁଥିବାରୁ ସେ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଋଣ ପ୍ରଦାନ କରି ସ୍ୱାବଲମ୍ବୀ କରାଇବାରେ ସହାୟକ ହୋଇପାରିବ ବୋଲି ଶ୍ରୀମତୀ ମହାପାତ୍ର ଆଶା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବିରସ କୁମାର ପାଢ଼ୀ, ସ୍ଥାନୀୟ ସରପଞ୍ଚ ବିଷ୍ଣୁ କୁମାର ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବନ୍ଧନ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସେବା ମନୋବୃତ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ବନ୍ଧନ ବ୍ୟାଙ୍କର ନୂତନ ଶାଖା ପରିଚାଳକ ମାନସ ଘୋଷ ଏଥିରେ ସଭାପତିତ୍ୱ କରିବା ସହିତ ବ୍ୟାଙ୍କର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଏରିଆ ମ୍ୟାନେଜର ଅଙ୍କିତ ରାୟ, ମୁକ୍ତିକାନ୍ତ ଖଟୁଆଙ୍କ ସମେତ ବ୍ୟାଙ୍କର ବହୁ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହାୟତା କରିଥିଲେ।